ଭିଜିଲାନ୍ସ ଜାଲରେ ସିଏଚଏସଇର ରେକର୍ଡ ସପ୍ଲାୟର ପୁରେନ୍ଦ୍ର କୁମାର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରେନ୍ଦ୍ର ସେଠୀଙ୍କ ଘର ସମେତ ଏକକାଳୀନ ୩ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ସ୍ପେଶାଲ ଜଜ୍ ଭୁବନେଶ୍ୱରଙ୍କ ନିର୍ଦ୍ଦେଶକ୍ରମେ ଚନ୍ଦ୍ରଶେଖରପୁର ସ୍ଥିତ କାନନ ବିହାର ଫେଜ୍ ୨ ସ୍ଥିତ ଘର, ଜଗତସିଂହପୁର ସ୍ଥିତ କେଉପଦାରେ ଥିବା ପୈତୃକ ଘର ଓ ସାମନ୍ତରାପୁରରେ ଥିବା ସିଏଚଏସଇ ଅଫିସରେ ଏକକାଳୀନ ରେଡ୍ କରାଯାଉଛି। ୩ ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ୫ ଜଣ ଏଏସ୍ଆଇ ଓ ଅନ୍ୟାନ୍ୟ ଷ୍ଟାଫ୍ ରେଡ୍ ମାରୁଛନ୍ତି। ପୂର୍ବରୁ ବାବୁଙ୍କ ନାଁରେ ପିଟିସନ ଭିଜିଲାନ୍ସ ନିକଟରେ ପଡ଼ିଥିଲା, ଯାହାକୁ ଆଧାର କରି ଆଜି ସକାଳୁ ରେଡ୍ କରୁଛି ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନର ୩ଟି ଟିମ୍।